ପନିପରିବା ଅନେକ ସ୍ୱାସ୍ଥ୍ୟ ଉପକାର ବ୍ୟତୀତ ରକ୍ତରେ ଶର୍କରା ସ୍ତର ହ୍ରାସ କରିବାରେ ପ୍ରଭାବଶାଳୀ ହୋଇପାରେ। ଏଠାରେ 5ଟି ପରିବା ଅଛି ଯାହା ମଧୁମେହ ରୋଗୀମାନେ ସେମାନଙ୍କ ନିୟମିତ ଖାଦ୍ୟରେ ଅନ୍ତର୍ଭୁକ୍ତ କରିପାରିବେ। ମଧୁମେହ ପାଇଁ ଭଲ ପନିପରିବା ରହିଛି। ପନିପରିବା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ। ଭିଟାମିନ୍, ମିନେରାଲ୍ସ, ପୋଟାସିୟମ ଏବଂ ଅନ୍ୟାନ୍ୟ ଜରୁରୀ ଖଣିଜ ପଦାର୍ଥରେ ଭର୍ତ୍ତି ହୋଇଥିବା ପନିପରିବା ଆମ ଖାଦ୍ୟକୁ ପୁଷ୍ଟିକର ଏବଂ ଆମ ଶରୀରକୁ ଅଧିକ ଶକ୍ତିଶାଳୀ କରିଥାଏ। ଏହି ପରିବା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ପନିପରିବା ଗ୍ଲାଇସେମିକ୍ ଇଣ୍ଡେକ୍ସରେ କମ୍ ଥାଏ ଏବଂ ସେମାନେ ଅନେକ ରକ୍ତ ପ୍ରବାହରେ ଚିନି ରିଲିଜକୁ କମ୍ କରିଦିଅନ୍ତି, ଯାହାଦ୍ୱାରା ଉଚ୍ଚ ରକ୍ତରେ ଶର୍କରା ସ୍ତର ଥିବା ଲୋକମାନଙ୍କ ପାଇଁ ସେମାନଙ୍କୁ ଆଦର୍ଶ କରିଥାଏ। ତେବେ ଆସନ୍ତୁ ଜାଣିବା 5ଟି ପନିପରିବା ବିଷୟରେ ଯାହା ମଧୁମେହ ରୋଗୀଙ୍କ ପାଇଁ ଖୁବ୍ ଉପକାରୀ ପନିପରିବା। ପ୍ରଥମେ ଏହି ଲିଷ୍ଟରେ ଆସୁଛି କଲରା। କଲରା ଯାହା ଶୁଣିବାକୁ ଯେମିତି ପାଟିକୁ ମଧ୍ୟ କଡ଼ା। ଏହି ପରିବାଠାରୁ ଅଧିକାଂଶ ଲୋକ ଅନେକ ସମୟରେ ଦୂରେଇ ରୁହନ୍ତି, କିନ୍ତୁ ମନେ ରଖନ୍ତୁ, କଲରା ସବୁଠାରୁ ସୁସ୍ଥ ପନିପରିବା ମଧ୍ୟରେ ଆସୁଛି। ଏହାର ଅନ୍ୟାନ୍ୟ ସ୍ୱାସ୍ଥ୍ୟ ଉପକାର ବ୍ୟତୀତ ମଧୁମେହ ରୋଗୀଙ୍କ ପାଇଁ ଏହା ଉତ୍କୃଷ୍ଟ ବୋଲି ଜଣାଶୁଣା। ଏଥିରେ ରାସାୟନିକ ପଦାର୍ଥ ଚାରାଣ୍ଟିନ୍ ଥାଏ, ଯାହା ରକ୍ତରେ ଥିବା ଗ୍ଲୁକୋଜ ହ୍ରାସ କରିବା ପାଇଁ ବ୍ୟବହୃତ ହୋଇଥାଏ ଏବଂ ପଲିସେଣ୍ଟାପାଇଡ୍ ପି ନାମକ ଏକ ଇନ୍ସୁଲିନ୍ ପରି ଯୌଗିକ ପଦାର୍ଥ ମଧ୍ୟ ଏଥିରେ ରହିଛି। ଏହାପରେ ଆସୁଛି ବ୍ରୋକଲି। ରକ୍ତରେ ଶର୍କରାର ସ୍ତରକୁ ନିୟନ୍ତ୍ରଣ କରିବା ପାଇଁ ଏହା ଏକ ଉତ୍ତମ ଖାଦ୍ୟ। ଭିଟାମିନ୍ କେ ଏବଂ ଫୋଲେଟ୍ରେ ଭରପୁର ଏହି ବ୍ରୋକଲି। କ୍ରୁସିଫେରସ୍ ପନିପରିବା ଭେଜି ଫାଇବର ଏବଂ ନିଆରା ଉତ୍ସ ଏବଂ ଏହା କମ୍ ଗ୍ଲାଇସେମିକ୍ ଇଣ୍ଡେକ୍ସ ରଖିଥାଏ। ଏଥିରେ ଭିଟାମିନ୍ ସି ଏବଂ ପୋଟାସିୟମ ମଧ୍ୟ ଥାଏ, ଯାହା ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏହାପରେ ଆସୁଛି ମୂଳା। ରକ୍ତ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ଏହି ମୂଳା ପନିପରିବା ଅତ୍ୟନ୍ତ ପ୍ରଭାବଶାଳୀ। ଭିଟାମିନ୍ ସି ଏବଂ ବିଟା କ୍ୟାରୋଟିନରେ ମୂଳା ଭରପୁର, ଯାହା ଉଭୟ ରକ୍ତ ପ୍ରବାହ ଏବଂ ରକ୍ତ ସଞ୍ଚାଳନ ପାଇଁ ଉତ୍ତମ। ମୂଳା କାର୍ବୋହାଇଡ୍ରେଟକୁ କମ୍ କରେ ଏବଂ ରକ୍ତ ପ୍ରବାହରେ ସେମାନଙ୍କ ଅବଶୋଷକୁ ମନ୍ଥର କରିଥାଏ। ତେଣୁ ପ୍ରି ଡାଇବେଟିସ୍ ଏବଂ ମଧୁମେହ ରୋଗୀଙ୍କ ପାଇଁ ଏହା ଏକ ବହୁତ ଭଲ ପରିବା। ପାଳଙ୍ଗ ଶାଗ। ଆମ ପିଲାଦିନରୁ ଆମେ ଜାଣୁ ଯେ ଏହି ପାଳଙ୍ଗ ହେଉଛି ସୁପରଫୁଡ୍। ଏଥିରେ ଫୋଲେଟ୍, ଡାଏଟାରୀ ଫାଇବର ଏବଂ ଭିଟାମିନ୍ ଏ, ବି, ସି, ଇ ଏବଂ ଭିଟାମିନ୍ କେ ର ବଡ଼ ଉତ୍ସ ରହିଛି। ମଧୁମେହ ରୋଗୀଙ୍କ ପାଇଁ ଏହି ଶାଗ ବହୁତ ଲାଭକାରୀ। ଏହା ଶରୀରରେ ଚିନିର ବା ଶର୍କରାର ପରିମାଣକୁ କମ୍ କରେ। ତେଣୁ ଆପଣ ସବୁଦିନେ ଏହି ଶାଗକୁ ନିଜ ଖାଦ୍ୟରେ ସାମିଲ କରିବା ଉଚିତ। ଶେଷରେ ଆସୁଛି ସବୁଜ ବିନ୍ସ। ଯଦି ଆପଣ ନିୟମିତ ଭାବରେ ବିନ୍ସ ଖାଆନ୍ତି, ତେବେ ଏହା ରକ୍ତ ପ୍ରବାହରେ ଚିନି ରିଲିଜ ମନ୍ଥର କରିବାରେ ସାହାଯ୍ୟ କରିଥାଏ। ଏହାକୁ ପ୍ରତିଦିନ ଖାଇବା ଉଚିତ। ଏହିସବୁ ପରିବାକୁ ଆପଣ ପ୍ରତ୍ୟେକ ଦିନ ନିଜ ଖାଦ୍ୟରେ ଆଡ୍ କରନ୍ତୁ। ଏହା ଆପଣଙ୍କ ଶରୀର ପାଇଁ ଖୁବ୍ ଉପକାରୀ। Bureau report, K News Odisha.